କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମେ ଆକ୍ଚୁଆଲି ଗୋଟେ ମ୍ୟାରେଜ୍ ପାର୍ଟିକୁ ଆସିଛେ। ମୋ ମାଉସୀଙ୍କ ପୁଅର ତାଙ୍କ ଝିଅ ବାହାଘରକୁ ଆସିଛେ। ସମସ୍ତେ ରେଡ଼ି ହେଇସାରିଲେଣି। କାଲି ରାତିରେ ଆସିକି ପହଞ୍ଚିଲେ। ଆଜି ବାହାଘର ଯିବା ସବୁ ଏବେ ରେଡ଼ି ହେଇସାରିଲାଣି। ଗେଲି ଆମର ମ୍ୟାଡ଼ାମ୍ ରେଡ଼ି ହେଇଛନ୍ତି। ଟିକେ ହାଇ କର। ହାଇ। ଆଉ ମମି ଆଜି ପୁରା ନୂଆ ଶାଢ଼ୀ ପିନ୍ଧିକି ତାର ରେଡ଼ି ହେଇଯାଇଛି। ସାଇ, ସାଇ, କ'ଣ ସେଇଟା କରୁଛୁ? ସାଇର ଆଉ ମମିର ପୁରା ମ୍ୟାଚିଂ ମ୍ୟାଚିଂ ଦି ଜଣଙ୍କର। ଆଉ ଏବେ ଟିକେ ହାଲକା ଗେଟଅପ୍ ନେଇଛେ, ତାପରେ ରାତି ବେଳକୁ ବାହାଘର, ରାତି ବାହାଘର। ଚାଲନ୍ତୁ ଦେଖିବା ସେଠି କିଏ କିଏ ସବୁ ଆସିଛନ୍ତି, କଥା ହେବା। ଫ୍ରେଣ୍ଡସ୍, ଆମେ ଏବେ ଯାଉଛେ ବାହାଘରକୁ ରେଡ଼ି ହେଇକି, ମାନେ ମାଉସୀଙ୍କ ଘର ମାମୁଁ ଘର ପାଖାପାଖି। ମାମୁଁ ଘରେ ଆମେ ରେଡ଼ି ହେଲୁ, ଏବେ ଯାଉଛେ। ମ୍ୟାଡ଼ାମ୍ ଆସିଛନ୍ତି ଦିଲ୍ଲୀରୁ। ତାଙ୍କ ଷ୍ଟାଇଲ୍ ବାବା!
ବହୁତ କଥା କୁହେ ଏଇ ଝିଅଟା। ଓହୋ, ଆମ ସମସ୍ତଙ୍କ ବୁଢୀ ମା ସେ।
ଆଉ ହଉଛି ଆମର ଆଉ ଜଣେ ଭଉଣୀ ଆସିନି, ସେ ଆସୁଛି, ମାନେ ସେ ଟିକେ ଭୁବନେଶ୍ୱରରୁ ଆସୁଛି ତ ସେଥିପାଇଁ ବହୁତ ଟାଇମ୍ ଲାଗୁଛି ତାକୁ।
ପାଖ ଲୋକ ବସ୍ ଫେଲ୍।
ହଁ, ସିଏ ଦିଲ୍ଲୀରୁ ଆସିକି ପହଞ୍ଚି ସାରିଲାଣି, କିନ୍ତୁ ସିଏ ଆସିନି। ଆମେ ଏବେ ଯାଉଛେ। ଦେଖନ୍ତୁ ଆମ ମାମୁଁ ଘର କେମିତି। ଏଇଠି ମନ୍ଦିର ବି ଅଛି। ଏଠି ରାସ୍ତା, ଆମେ ରାସ୍ତାରେ ଯାଉଛେ। ଲେଟ୍ ହେଇଗଲାଣି ବହୁତ।
ଆମର ମନର ମୋର ଆମର ମ୍ୟାଚିଂ।
ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଆସିଛେ। ଏଇଟା ମାମୁଁ ଘର ମନ୍ଦିର। ଦେଖନ୍ତୁ, ଏଠି ଶିବ ମନ୍ଦିର, ଏଠି ସବୁ ମନ୍ଦିର ଅଛି, ନବଗ୍ରହ ଅଛନ୍ତି ଏଠି ସବୁ ମନ୍ଦିର। ଝିଅ ଏବେ ପଳେଇଲା ମେକଅପ୍ ପାର୍ଲର। ଫାଇନାଲି ଆମେ ଆସିକି ପହଞ୍ଚିଗଲେଣି ତାଙ୍କ ଘରେ। ଦେଖିବା ଚାଲନ୍ତୁ ଭିତରେ କ'ଣ ଅଛି।
ତୋ ମା ଆସିନି କି? ହଁ, ମମି ଦେହ ଭଲ ନାହିଁ ପରା, ସେଇଠି ଗଲା ବାନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋ ମାମୁଁ ଘର ପୋଖରୀ।
ପୋଖରୀ ନେ ଗଡ଼ିଆ।
ଓ ସରି, ଗଡ଼ିଆ। ମୁଁ ଜାଣିପାରେନି ପୋଖରୀ କୋଉଟା, ଗଡ଼ିଆ କୋଉଟା। ଆଉ ସେପଟକୁ ଯାଇ ହବନି।
ପୋଖରୀ ଗଡିଆ ଅଲଗା ନା?
ଆମେ ଛୋଟ ଥିଲାବେଳେ ବହୁତ କିଛି ହଉଥିଲା।
ବହୁତ ବଡ଼ ବାଡ଼ି। ଏଇଠି ଆମର ବହୁତ ମାନେ ସ୍ମୃତି ସବୁ ଯୋଡ଼ି ହେଇକି ରହିଛି। ଛୋଟବେଳେ ମାମୁଁ ଘରକୁ ଆସିଲେ ଗୋଟେ
ପିଲାଦିନର ପିଲା ପୋଖରୀ ପିଲାଦିନର କହୁନୁ।
ପିଲାଦିନର ସ୍ମୃତି।
ପିଲାଦିନର ବହୁତ ସ୍ମୃତି ରହିଛି।
ମରିବ ମରିବ କରୁଆ କରିଥିବ ଫୁଟିଯିବ ସରିଗଲା।
ଦେଖନ୍ତୁ ମାମୁଁ ଘର ବାଡ଼ି ଏପଟେ। ଏଇଟା ଆଗରୁ ଗୁହାଳ ଘର ଥିଲା, ଭାଙ୍ଗି ଯାଇଛି ଏବେ। ନା, ଏବେ ନାହାନ୍ତି ନା ଗାଈ?
ନା।
ନାହାନ୍ତି ମାମୁଁ ଏବେ। ମାନେ ଆଗକୁ ସେମାନେ ସବୁ ପଳେଇ, ଆଗରୁ ଘର ଥିଲା ଟାଇଲି ଘର, ଏବେ ଘରକୁ ମାନେ ବିଲ୍ଡିଂ ଘର କରିଦେଇଛନ୍ତି।
ସବୁ କୋଠା ଏ
ଚାଲନ୍ତୁ ଦେଖିବା ବାଡ଼ି।
ଜମା ଏଠି ଏଇ ଗଢିଆରେ ଆମେ ପାଞ୍ଚଉଥିଲୁ ହଗିକି।
ଗଡ଼ିଆରେ କିନ୍ତୁ ମାଛ ପ୍ରବଳ, ଜାଣିଛ ନା? ଦେଖନ୍ତୁ କେତେ ବଡ଼ ଗଡ଼ିଆ ମାମୁଁ ଘର। ରଜନୀ, ଆଉ ସେପଟେ ଯାଅନି କି ସବୁ ପଡ଼ିଥିବ, ମାଡ଼ି ମୁଡ଼ା ଦେବ ପୁଣି। କେତେ ବଡ଼ ବାଡ଼ି ନା?
ବାଡ଼ିରେ ହଳଦୀ।
ଦିଲ୍ଲୀରୁ ଆସିଛନ୍ତି ମାମୁଁ ଘର ବାଡ଼ି ଦେଖିବା ପାଇଁ।
ଏ କେତେ ଥର କହିବୁ? ଏ ଇଏର ବାଡ଼ିରେ ହଳଦୀ ବସନ୍ତ।
ଆଉ ସିଏ ଭୁବନେଶ୍ୱରରେ ଆସିଛନ୍ତି, ହଳଦୀ ବସନ୍ତ ଠିଆ ହେଇଛନ୍ତି।
ଏବେ କହୁଛି ଶୁଣ।
ନା ନା, କୁଆଡେ ଯିଏ ଭାଇ ଝିଅ ଝିଅ।
ଆମର ଏବେ ଚାଲିଛି ମସ୍ତି। ବାହାଘର ପାଇଁ ଆମେ ଆସିଛେ, କିନ୍ତୁ ଆମେ ଆସିକି ଏଠି ମାମୁଁ ଘରେ ମସ୍ତି କରୁଛେ। ଆଉ ଇଏ ମ୍ୟାଡାମ ତାଙ୍କର ଗେଟଅପ୍ରେ ରହିଛନ୍ତି। ଆଉ ଜଣେ ମ୍ୟାଡାମ ଆସିକି ରାଜଧାନୀରୁ ପହଞ୍ଚିଲେ।
ଇଏ ରାଜଧାନୀର ରାଜକନ୍ୟା।
ଦିନ 2ଟା ଏ ରାଜଧାନୀର ରାଜକନ୍ୟା, ଆଉ ଇଏ
ଇଏ ରାଜକନ୍ୟାଙ୍କର
ସ୍ୱାମୀ ପ୍ରକାର ଦେବତା।
ଇହକାଳ ପରକାଳର ଦେବତା।
ଇଏ କେଭଳିଆ ବେଶରେ ବସିଛନ୍ତି ଦେଖନ୍ତୁ।
ହଁ, ସେ ତାଙ୍କର ଆଜି ବାହାଘର।
ସେମାନେ ବାହାଘରିଆ ଆସିକି ଥକି।
ନା, ତାଙ୍କର ଆଜି ବାହାଘର, ଦ୍ୱିତୀୟ ବାହାଘର ତାଙ୍କର ଆଜି ହଉଛି। ହେଲା, ସେଥିପାଇଁ ନୂଆ ହାର ଗୋଟେ କିଣିକି ଆଣିଲେ ଜିଦି କରି।
ଆରେ ମୁଁ ଏଟାକୁ ନା ସେଇ ଆଜି
ନୂଆ ବାହାଘର କଥା କହୁଛୁ ନା?
ହଁ।
ଦେଇଥିଲି
ମୁଁ ଭାବିଲି ତାଙ୍କ କଥା କହୁଛି।
ଭାଜିବ।
ଓହୋ, ଇଏ ମ୍ୟାଡାମ ଆସିଛନ୍ତି ଦିଲ୍ଲୀରୁ, ହେଲା।
ଇଏ ଯୋଉ ଆମର ଲୁସିର ଭ୍ଲଗ ଦେଖୁଛନ୍ତି, ଏତେ କଳି ହୁଡି ଝିଅଟା ଆମର, ଆଉ କଣ କହିବି।
ମିଛ, ମିଛ, ମିଛ। ଇଏ ମାନେ ଏମାନେ ସବୁ ମୋର ଏଣ୍ଟି ପାର୍ଟି, ଇଏ କିନ୍ତୁ ମୋ
ପୁରା ସତ ସତ ସତ।
ତାର ଜଣେ ମାନେ ଭିଣେଇ, ସିଏ ଭିଣେଇ କହିଲେ ଲୁସି ନାହିଁ ତ ଝଗଡା କରିବା କୋଉଠି?
ସପୋର୍ଟ ଲୋକ।
ଝଗଡା କରିବ କିଏ?
ନା ନା, ତମେ ମୋ ସପୋର୍ଟରେ ନା ମୋ ଆଣ୍ଟି ପାର୍ଟି? ବାସ୍, ମୁଁ ଖୋଜିବା କରେ କୁହ।
ହଁ ହଁ, ନା, ଜମା।
ଏମାନେ ଦି ଜଣ ସ୍ତ୍ରୀ ଲୋକ ଅଛି, ସହିପାରନ୍ତିନି, ସେମାନେ ସହିପାରୁନାହାନ୍ତି।
ହଁ, ଆମେ ଶାଳୀ ଭିଣେଇର ସମ୍ପର୍କଟା ସହିପାରୁନୁ।
ହଁ, ଠିକ, ସହିପାରୁନାହାନ୍ତି। ଆଉ ମାଇଙ୍କୁ ଟିକେ ଦେଖେଇଦବା। ହଁ, ମାଇଁ ବସିଛନ୍ତି, ସାନ ମାଇଁ ଇଏ।
ସିଏ ପ୍ରବଳ କଜିଆ।
ତମେ କାହିଁ ଗାଲରେ ହାତ ଦେଇ ବସିଛ? କିସ ହେଲା? କାହିଁ, କିସ ହେଲା କି ତମର? ମାଇଁ ହଉଛି, ମାଇଁ ଶୁଣ, ତମେ ଆମେ ଯୋଉ ଆସିଛେ ତମକୁ ଭଲ ଲାଗୁଛି ନା ରାଗୁଛ ଆମ ଉପରେ?
ଘର ଭିଡିଓ କରୁଛ, ଧୂଳି କରୁଛ।
ମାନେ କେହି ବି ଏମିତି ମାଇଁ ନଥିବେ। ମାଇଁ ମାନେ ଅଛନ୍ତି, ଭଣଜା ଭାଣିଜି ଆସିଲେ ଖୁସି ହୁଅନ୍ତି। ଇଏ ଗୋଟେ ମାଇଁ ମିଡିଆ ଆଗରେ କହୁଛନ୍ତି କଣ ନା ମୁଁ ରାଗୁଛି। ଆଉ ମାଉସୀଙ୍କୁ ଟିକେ ଦେଖେଇଦେ।
ମାଉସୀ ପେସେଣ୍ଟ।
ମାଉସୀଙ୍କର ଆମର ଦେହ ଖରାପ ହେଇଯାଇଛି, ପୁରା ପେସେଣ୍ଟ ହେଇଯାଇଛନ୍ତି। ମାଉସୀ ଦେହ ପୁରା ଅସୁସ୍ଥ। ବାହାଘର ଆସିଲ ଖୁସି ହବ ବୋଲି, ଦେଖିଲା ବେଳକୁ ଅସୁସ୍ଥ ହେଇଗଲା ପୁରା। ମାଉସୀ ତାଙ୍କର ଏଇ ବେଡରେ ଶୋଇ ଶୋଇକି ତାଙ୍କର ଦିନ କଟିଗଲା।
ୟୁଟ୍ୟୁବରେ ଛାଡ଼ିବ, ଆଇଲା ୟୁଟ୍ୟୁବ ବାଲା।
ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁଣି ବାହାଘରିଆ ଯିବା ପାଇଁ। ସକାଳେ ତ ଯାଇକି ଆସିଥିଲୁ, ଏବେ ସବୁ ଫୁଲ୍ ମେକଅପ୍ରେ। ପୁଣି ପାର୍ଟି ଅଛି ରାତିରେ ତାଙ୍କର ବାହାଘର। ତ ଏବେ ଯାଉଛୁ ବାହାଘରିଆ। ଚାଲନ୍ତୁ ଦେଖେଇବି ସେଠି କେମିତି କ'ଣ ହେଉଛି, ଆମ ଗେଟଅପ୍ କେମିତି ଅଛି, ସମସ୍ତେ କହିବେ। ସାଇ ତାର ପୁରା ରେଡ଼ି ହେଇଗଲାଣି, ଯିବୁ ବୋଲି। ସାଇ, ଯିବୁ କୁଆଡ଼େ? ହଁ, ସମସ୍ତେ ପଳେଇଲେଣି, ଆମର ଟିକେ ଲେଟ୍ ହେଇଗଲାଣି। ଯିବା ଏବେ। ମମି ବି ରେଡ଼ି ହେଇଗଲାଣି। ଗେଲି ଗେଲି ଆଜି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଲିପଷ୍ଟିକ୍ ମାରିନୁ ଟିକେ।
क्यों न मरे, हमें तुमसे हुआ है प्यार, हम क्या करें, आप ही बताएं, हम क्या करें।
ବହୁତ ଏନ୍ଜୟ କଲୁ, ଫଟୋ ବି ବହୁତ ଉଠେଇଛେ। ଆଉ ଏବେ ବସିକି ଫାଇନାଲି ବାହାଘର ଆରମ୍ଭ ହେଇଗଲାଣି, ବାହାଘର ଦେଖୁଛେ। ଆମେ ସବୁ ମାଉସୀ ମାନେ ପଳେଇଲେଣି, ଆମେ କିନ୍ତୁ ବସିଛେ, ବାହାଘର ଦେଖୁଛେ। ମା କେତେ ଜୋର ହାଇ ମାରୁଛନ୍ତି ବସିକି, ଛି ଛି। ବାହାଘର ଏନ୍ଜୟ କରୁଛ?
ବହୁତ ଥକା ଲାଗୁଛି।
ଥକା ମାନେ ତମେ ଏଇ ସବୁ ବାହାଘର ମାର୍କେଟିଂ ଇଏ ହଉଛନ୍ତି ଆମ ନନା।
ନନାକୁ ଟିକେ ନନା
ବଡ ଭାଇ।
ମାଛି ବସି।
ବଡ ଭାଇ, ବାପା ସମାନ।
କକା ଶ୍ୱଶୁର।
ମାଉସୀ ଆଜି କଥା ହେଇକି ଚାର୍ଜ ହେଇଛ ନାଇଁ? ଚାର୍ଜ ହେଇଛ କି? ଚାର୍ଜ ହେଇଛ ନାଇଁ ଆଜି?
ଆମେ ସବୁ ବସିକି ଏବେ ବାହାଘର ଏନ୍ଜୟ କରୁଛେ। ଏବେ ରାତି କେତେ ହେଲାଣି?
4ଟା ନା କେତେ?
3:45। ଆମେ ବସିକି ବାହାଘର ଏନ୍ଜୟ କରୁଛେ। ରୁହ।
ତାଙ୍କ ପଛକୁ ଯଦି ଆଉ କେହି ଅଛନ୍ତି ଯାଆନ୍ତୁ। ସେ ବାପା ମୁହଁଟାକୁ ବଞ୍ଚେଇକି ରଖିଲ, ସେଟା ଆଉ କାହାର ଅମାନତ। ଆଉ ମାଇଁ ଏବାଟେ ଯାଆନ୍ତୁ।
ଆଡେ ଭିତରକୁ, ଆଡେ ଭିତରକୁ ବସ। ନାନୀ, ନାନୀ, ଆଇ, ଆଉ ଟିକେ ଭିତରକୁ, ଆଉ ଟିକେ ଭିତରକୁ।
ଏଇଠି ଚାଅ ଟିକେ, ଚାଅ ଟିକେ, ଏଇଠିକି, ଏଇଠିକି ଚାଅ। ଏଇଠିକି, ଏଇଠି ସମସ୍ତେ ଟିକେ, ସମସ୍ତେ ଏଇଠିକି, ଏଇଠି ସମସ୍ତେ ଏପଟେ। ଭାଇ, ଭାଇ, ଏଇଠି ଟିକେ।
ଚାଲ, ଆମେ ବସୁଛୁ, ଚାଲ। ତାପରେ ସିନ୍ଦୁର ପିନ୍ଧା ମୁଁ ଟିକେ ଦେଖିବି, କେତେ ପିନ୍ଧଉଛନ୍ତି। ପିନ୍ଧି ସାରିଲାଣି, କେତେବେଳେ ପିନ୍ଧିବ? ସୁନ୍ଦର ପିନ୍ଧି ସାରିଲାଣି।
ନା।
ଉଠୁଛି, ଉଠୁଛି।
ଆଗ ଲାଗ ଲୁଗାଟା କାଢନ୍ତୁ ଏଠି, ଇଏଟା ଲୁଗାଟା କାଢନ୍ତୁ ପକେଇ ଦେଇଛି।
ୱେଟ୍, ହଁ। ଜୀବନଟା ୱେଟ୍ ର ୱେଟ୍।
ହଁ, ଆମେ।
ହଁ।
ଟିକେ କରିବେ।